ଭଗବାନଙ୍କ ଇଚ୍ଛା ସବୁ ଚାଲିଛି।
ସବୁ ଚାଲିଛି।
ସେମିତି ଦେଖୁଛି, ମୋ ଭାଇନାଙ୍କୁ ଦେଖୁଛି, ଆପଣମାନଙ୍କୁ ଦେଖୁଛି, ସବୁ ଚିହ୍ନା ଚିହ୍ନା ମୁହଁ।
କଣ କରିବା?
ବାପାଙ୍କୁ ମୁଁ ଜାଣିଛି ଭଲ ଭାବେ।
ଭାଇନାଙ୍କର ଭାଇନାଙ୍କ ପଇସା ରହିଗଲା, ଏତିକି ଜାଣିନା କାହିଁକି?
ସବୁବେଳେ ଆଗରେ ବସନ୍ତି ବ୍ୟାଗଟା ଧରିକି। ତେଣୁକରି ଏ ସଂସାରରେ ଆମେ ସମସ୍ତେ ଚାଲିଯିବା ଦିନେ ବାପା, କେବେ ସ୍ମୃତି ରହିଯିବ ମନୁଷ୍ୟ ଜୀବନରେ।
ହଁ। ହଁ।
ନାଇଁ କବି କଥା କୋଉଠି ଥିଲା?
ହଁ।
କଥା ଥିଲା ଛାମୁଡ଼ିଆ ତଳେ।
ହେ, ତାକୁ କାହିଁ ପଚାରୁଛ କହିଲ?
ବହି କଣ ଥିଲା?
ସ୍ତ୍ରୀ ହାତରୁ ମାଡ଼ ଖାଇଲେ ହାଡ଼ିଦାସ।
ଛାମୁଡ଼ିଆ ତଳେ ନା ପଇସା ନ ଯାଇଛି।
ଇଏ ଛାମୁ।
ସେ ରୋଲ କରୁଛି କିନ୍ତୁ ତାର ମନେ ପଡୁନି।
ଆଜ୍ଞା, ଏମିତିକା ସ୍ତ୍ରୀ ପଞ୍ଚାୟତ ଭିତରେ ଦିଟା ଯଦି ରହିବେ, ପଞ୍ଚାୟତକୁ ଉଠେଇବେ ଆଉ ପକେଇବେ।
ହଁ ପରା।
ଦେଖିଲେ ନିରୀହ ସ୍ୱାମୀ ଉପରେ କେମିତି ଅତ୍ୟାଚାର,
ଅତ୍ୟାଚାର।
ପଞ୍ଚାୟତ ଖାଇଦେବେ।
ସ୍ତ୍ରୀର ମାଡ଼।
ମାଡ଼ ଜମିଦାର।
ଅଚ୍ୟୁତ ମାଳିକା ଲେଖିନାହାନ୍ତି କି? ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାରି, ପର ପୁରୁଷେ ରସିବେ। ସ୍ୱାମୀ ତିଲକ ଯେ ଘରେ ଘରେ ହେବ ଜଣକେ ସତୀ ନଥିବେ। ମୁଖ ଭଣ୍ଡାରୀ ପଣ୍ଡିତ ଭାସିବେ, ସ୍ୱାମୀକି ମାରିବେ। ପରା କରିନ ବିଚାରି କହିବେ ଲମ୍ପୁସ। ଏ କାମାଙ୍ଗି ହୋଇବେ ନାରୀ ଗୋସାନ, ପିତା ମାତାକୁ ମାରିବେ। ଭାର୍ଯ୍ୟା ବୋଲେ ପ୍ରତି ସ୍ୱଧର୍ମକୁ ଛାଡ଼ି ଘଟି ଅନ୍ୟାୟ କରିବେ। ଏସବୁ ମାଳିକା।
ହଉଛି ପରା।
ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହା ହଉଛି।
ହିରୋ ବୋପାଲି। ହଉଛି।
ଆଜିକାଲି କୁଳବଧୂ କୁଳବହୂମାନେ ଯୌବନ ମତଗର୍ବରେ ଗର୍ବିତ ହଉଛି। ସୁନ୍ଦର ସ୍ୱାମୀ ପାଇଥିବେ, ପୁଅ ଝିଅ ଜନ୍ମ ଦେଇଥିବେ, ପୁଅ ଝିଅକୁ ଛାଡ଼ି, ସ୍ୱାମୀକୁ ଛାଡ଼ି ପରପୁରୁଷରେ ଗୁପ୍ତ ସମ୍ପର୍କ ରଖିକି ଗଲେଣି।
ହଁ। ହଁ।
ସାର୍, ସାର୍, ଗଲେଣି କଣ?
ଇଏ ହଉଛି ବାପା, ଭଲ ଭାବରେ ହଉଛି।
କଣ କହୁଛୁ ଗଡ଼?
ମୋ ସ୍ତ୍ରୀ କିମ୍ବା ରଞ୍ଜନ ରିକ୍ସା ବାଲା ନେଇଯାଇଥିଲା।
କେତେ ଦିନ ଆଇଲା?
ମଣିଷା କୁଆଡ଼େ?
ତୋ ଦୁର୍ବଳତା ପାଇଁ